ଏ ହସ୍ପିଟାଲ ଭିତରେ କ'ଣ ଚାଲିଛି ଟିକେ ଦେଖନ୍ତୁ।
ହଁ, ଏଏନ୍ଏମ୍ ଥିଲେ, କ'ଣ ହେଲା?
କଣ ହେଲା କହୁନାହାନ୍ତି? କଣ ହେଲା?
କ'ଣ ହେଲା? କଣ ହେଲା କହୁନ? କ'ଣ ଡକ୍ଟର କେତେ ଜଣ ଅଛନ୍ତି ଆପଣ ଏଠି?
ସେପଟେ ଯାଇ ପଚାରିବେ।
କୋପଟେ ଯାଇ ମେଡିକାଲ ଭିତରୁ ଆପଣ ଏଠି କ'ଣ କରୁଛନ୍ତି? ଆପଣଙ୍କ ବ୍ୟକ୍ତିଗତ ଅସୁବିଧା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ହସ୍ପିଟାଲ ଭିତରର ସେହି ଏଏନ୍ଏମ୍ ଦିଦି, ଯାହାଙ୍କ ନାଁ ହେଉଛି ସଂଯୁକ୍ତା ପାତ୍ର। ଯେତେବେଳେ କିଛି ଗୋଟେ ଖବର ପ୍ରସାରଣ କରିବା ପାଇଁ ଚାରିଜଣ ସାମ୍ବାଦିକ ଏ ହସ୍ପିଟାଲ ଭିତରକୁ ଯାଇଥିଲେ ଆଉ ହସ୍ପିଟାଲର ଏ କବାଟକୁ ଖୋଲି ଦେଇଥିଲେ, ସେତିକିବେଳେ ସିକୁରିଟି ଗାର୍ଡ ବସିଥିଲା, ତାଙ୍କ ପାଖରେ ଏଇ ସଂଯୁକ୍ତା ମ୍ୟାଡ଼ାମ ବସିଥିଲେ। କିନ୍ତୁ ସଂଯୁକ୍ତା ମ୍ୟାଡ଼ାମ ଖାଲିରେ ଥିଲେ, ସିକୁରିଟି ଗାର୍ଡ କୁଆଡ଼େ କମ୍ପ୍ୟୁଟର ଚଲାଉଥିଲା। ଯେଉଁ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ। ହଁ ଆଜ୍ଞା, ହସ୍ପିଟାଲ ଭିତରେ କବାଟ ବନ୍ଦ କରି ସିକୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଛି। ଏପଟେ ଏହି ଏଏନ୍ଏମ୍ ସଂଯୁକ୍ତା ପାତ୍ର ମ୍ୟାଡ଼ାମ ସେହି ସିକୁରିଟି ଗାର୍ଡର ପାଖରେ ବସିଥିଲେ। ଆଉ ଏଇଠୁ ଜାଣିପାରୁଥିବେ ଏ ହସ୍ପିଟାଲ ଭିତରେ କ'ଣ ବା କାମ ଚାଲୁଛି, ସିକୁରିଟି ଗାର୍ଡର କାମ କ'ଣ ଆଉ ତାକୁ କେଉଁଭଳି କାମ କରିବାକୁ ଦିଆଯାଉଛି। ଆଉ ତାହା ପ୍ରଶ୍ନ କଲେ ଏ ସଂଯୁକ୍ତା ମ୍ୟାଡ଼ାମ ଯେମିତି ନାଲି ଆଖି ଦେଖାଇ କଥାବାର୍ତ୍ତା କରୁଛନ୍ତି। ଟିକେ ଶୁଣି ନିଅନ୍ତୁ ଏ ସଂଯୁକ୍ତା ମ୍ୟାଡ଼ାମ କ'ଣ ବା କହୁଛନ୍ତି।
ଆମେ ଦିନ 10ଟା ବେଳୁ ଆସିଲୁ।
କିନ୍ତୁ ସେଇଟା ମୁଁ ଜାଣିନି, ସେଇଟା ଇନଚାର୍ଜ ଯାଇ ପଚାରନ୍ତୁ।
ଆପଣ ଆପଣଙ୍କ ଅଫିସ ଭିତରେ ଆପଣ ବସିଥିଲେ, ସିକୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଥିଲେ, କଣ କାମ କରୁଥିଲେ ସିକୁରିଟି ଗାର୍ଡ? ଆପଣ ସିକୁରିଟି ଗାର୍ଡ କିଏ ଅଧିକାର ଦେଲା ତା କମ୍ପ୍ୟୁଟର ଚଲେଇବା?
ସିକୁରିଟି ଗାର୍ଡକୁ କାଇଁ ମୁଁ ଅଧିକାର ଦେଲି।
କଣ ଅଧିକାର ଦେଲେ ଆପଣ?
ଆପଣ ସିକୁରିଟି ଗାର୍ଡକୁ ଅଧିକାର ଦେବେ? ଆପଣ ସିଷ୍ଟମ ଚଲେଇବା ପାଇଁ ସିକୁରିଟି ଗାର୍ଡ ଅଧିକାର?
ନାଇଁ, ମୁଁ ଚଲାଉଥିଲି, ସିଏ ଆସିଲେ, ମୋର ସେ ନେଟ୍ ଧରିଲା ନାହିଁ, ତା ମୋବାଇଲରେ ନେଟ୍ କଲେ।
ସିକୁରିଟି ଗାର୍ଡ କମ୍ପ୍ୟୁଟର ଚଲେଇ ପାରିବେ?
ନେଟ୍
ସିକୁରିଟି ଗାର୍ଡର କାର୍ଯ୍ୟ କଣ? ଆପଣ କେଉଁ କାର୍ଯ୍ୟରେ ନିୟୋଜିତ କଲେ?
ସିକୁରିଟି ଗାର୍ଡ ବାହାରେ ଠିଆ ହବ। ଆମର ଯଦି ପର୍ସନାଲ କ'ଣ କାମ ଥିବ, ଆମର ଯଦି ନେଟ୍ ନ ଧରିଲା, ମୋବାଇଲ ନେଟ୍ ଧରିଲାନି, ତା ମୋବାଇଲରେ ଆଣିଲି ମୁଁ।
ସିକୁରିଟି ଗାର୍ଡକୁ ଆପଣ ପର୍ସନାଲ ୟୁଜ କରିପାରିବେ? ତାର ତା କାମ ପରିବର୍ତ୍ତେ ଆପଣ ପର୍ସନାଲ
ତା ମୋବାଇଲ ଆଣିଲି। ତା ମୋବାଇଲ ଆଣିଲି। ମୋବାଇଲ ସେ କମ୍ପ୍ୟୁଟର ସିଟରେ ବସିଥିଲେ।
ତ ସିଏ କୋଉଠି ବସିଥିଲେ? ହଁ, ଆଉ ତ କନେକ୍ସନ ଆପଣ ମୋବାଇଲ ଯଦି ନାହିଁ, ଆପଣ ମେଡିକାଲରେ ଅଛନ୍ତି ନା ନେଟ୍ର ସିଷ୍ଟମ?
ମୋବାଇଲ କନେକ୍ସନ କରି ନାଇଁ, ହେଲାନି ପରା।
କାହିଁ ହେଲାନି?
ହେଲାନି।
ଯଦି ହେଲାନି, ଆପଣ ରଖିବେ।
ରଖିବେ କି? ଆଜି କରିବେ ଡ୍ୟୁଟି।
କେମିତି? କରିବେ, ଅନ୍ୟ କ୍ଷେତ୍ରରେ କରିବେ। ଗୋଟେ ସିକୁରିଟି ଗାର୍ଡ ସୁରକ୍ଷା ଦେବା ପାଇଁ ଜଗିଛନ୍ତି ନା ଆପଣ ବ୍ୟକ୍ତିଗତ ସୁରକ୍ଷା?
ଅନ୍ୟ କ୍ଷେତ୍ରରେ ହବନି, ଅନ୍ୟ ହବନି। ସୁରକ୍ଷା ମତେ ହେଲେ ସୁରକ୍ଷା ଦବ ନା ଆଉ।
ଆପଣ ବ୍ୟକ୍ତିଗତ ସୁରକ୍ଷା ରୁମ୍ ଭିତରେ କବାଟ ପକେଇ ଆପଣ ସୁରକ୍ଷା ଦିଆଯାଇପାରିବ?
ବ୍ୟକ୍ତିଗତ ସୁରକ୍ଷା।
ସୁରକ୍ଷା ଦବ ନା ଆଉ।
କବାଟ ପକେଇକି ତ
କବାଟ ପକା 12ଟା ବେଳୁ ବନ୍ଦ, ଆମେ କବାଟ ପକଉ।
ସେଇଟା କଣ ଅସୁବିଧା ମ୍ୟାମ୍ ଅଛି ସେ ଭିତରେ?
ଓ, ଆପଣ କବାଟ ପକେଇ ଦି ଜଣ ସୁରକ୍ଷା ଦେଇପାରିବେ?
କଣ 12ଟା 11ଟା ବେଳୁ ଆସିଲା ବେଳକୁ ମଧ୍ୟ ବନ୍ଦ ଥିଲା। ଆମେ 11ଟା ବେଳୁ ଆସିଲୁ।
11ଟା ସବୁ ବନ୍ଦ ନାହିଁ।
11ଟା ବେଳୁ ଆସିଲା ବେଳକୁ ବନ୍ଦ ଥିଲା। ଆମେ ନିଜେ ଆସିଥିଲୁ 11ଟା ବେଳୁ, ବର୍ତ୍ତମାନ 12ଟା ହେଲା।
ବନ୍ଦ ନାହିଁ। ପେସେଣ୍ଟ ଦେଖିବେ, 12ଟାରେ ଲେଖା ହେଇଛି, 12ଟା 15ରେ ବନ୍ଦ ହେଇଛି।
ସାଧାରଣ ପେସେଣ୍ଟ କହୁଛନ୍ତି ଆପଣ ସମସ୍ତଙ୍କୁ ବ୍ୟବହାର ଖରାପ ଦେଖାଉଛନ୍ତି।
କିଏ?
ଏମିତି କଣ କହିବେ? ହଁ।
ମୁଁ କାଇଁ? କୋଉ ଲୋକ ଡାକ।
ଏ ଅନ୍ୟ ତ କହୁଛି, ଆମ ଅଭିଯୋଗ ହେବାରୁ ଆମେ ଆସିଛୁ।
ନାଇଁ, ନାଇଁ। ଆପଣ ଶୁଣନ୍ତୁ, ମୁଁ ଯଦି କାହାକୁ ଖରାପ ବ୍ୟବହାର ଦେଖେଇଛି, କ'ଣ ଦେଖେଇଛି, ତାକୁ ଡାକନ୍ତୁ।
ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ହସ୍ପିଟାଲ ଭିତରର ଦୃଶ୍ୟ, ଯେଉଁ ହସ୍ପିଟାଲ ଭିତରେ ଏହି ଏଏନ୍ଏମ୍ ସଂଯୁକ୍ତା ପାତ୍ର ମ୍ୟାଡ଼ାମ ଜଣକ ଥିଲେ ଆଉ ତାଙ୍କରି ପାଖରେ ଏହି ହସ୍ପିଟାଲର ସିକୁରିଟି ଗାର୍ଡ ଯାଇ କମ୍ପ୍ୟୁଟର ଚଲାଉଥିଲା। ଦର୍ଶକ ବନ୍ଧୁ, ସିକୁରିଟି ଗାର୍ଡ ହେଇ ହସ୍ପିଟାଲ ଜଗିବ କ'ଣ, ସେ ଯାଇ କମ୍ପ୍ୟୁଟର ଚଲାଉଛି। ଆଉ ସଂଯୁକ୍ତା ମ୍ୟାଡ଼ାମ କମ୍ପ୍ୟୁଟର ଚଲାଇବେ କ'ଣ, ସେ ଯାଇ ଖାଲିରେ ବସୁଛନ୍ତି। ଯାହାଫଳରେ ଏ ହସ୍ପିଟାଲ ଭିତରେ ଏମିତି କିଛି ରୋଗୀ ଚିକିତ୍ସା ଚାଲିଛି, ଯେଉଁ ବ୍ୟବସ୍ଥାକୁ ନେଇ ଏବେ ଆଉ ଯେଉଁ ଭିଡ଼ିଓକୁ ନେଇ ଏବେ ସାରା ଓଡ଼ିଶାରେ ଯେମିତି ଚହଳ ପଡ଼ିବା ଆରମ୍ଭ ହୋଇଯାଇଛି। ହଁ ଆଜ୍ଞା, ଏ ସଂଯୁକ୍ତା ପାତ୍ର ମ୍ୟାଡ଼ାମକୁ ଯେତେବେଳେ ପଚରାଯାଇଥିଲା କାହିଁକି ସିକ୍ୟୁରିଟି ଗାର୍ଡକୁ କମ୍ପ୍ୟୁଟର ଦିଆଗଲା, କାହିଁକି ସିକ୍ୟୁରିଟି ଗାର୍ଡକୁ କମ୍ପ୍ୟୁଟର ଚଳାଇବା ପାଇଁ କାମ ଦିଆଗଲା ଆଉ ଆପଣ କ'ଣ କରୁଥିଲେ ବୋଲି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ଏହି ମ୍ୟାଡ଼ାମ ଯେମିତି ଚିହିଁକି ଉଠିଥିଲେ। ମୁଁ ସିକ୍ୟୁରିଟି ଗାର୍ଡକୁ କାମ କରିବାକୁ କହିଥିଲି ଆଉ ମୁଁ ବସିଥିଲି ବୋଲି ନିଜେ ଉତ୍ତରରେ କହିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି ସଂଯୁକ୍ତା ମ୍ୟାଡ଼ାମଙ୍କ ଏଇ ନାଲି ଆଖି ଯେମିତି ସବୁକିଛି ଏ କ୍ୟାମେରାରେ ରେକର୍ଡ଼ ହୋଇଯାଇଛି। ଆଉ ଆପଣ ଜାଣିପାରୁଥିବେ କି ଏ ସଂଯୁକ୍ତା ମ୍ୟାଡ଼ାମ ଏବଂ ଏହି ହସ୍ପିଟାଲ ଭିତରେ କେଉଁ ସବୁ ବ୍ୟବସ୍ଥା ଚାଲିଛି। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏହି ହସ୍ପିଟାଲ ବିରୁଦ୍ଧରେ ଆଉ ଏହି ହସ୍ପିଟାଲର କର୍ମଚାରୀ ଏଏନ୍ଏମ୍ ସଂଯୁକ୍ତା ପାତ୍ରଙ୍କ ବିରୁଦ୍ଧରେ କେଉଁଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯିଏକି ଚାରି ଚାରି ଜଣ ସାମ୍ବାଦିକଙ୍କୁ ସେ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ନାଲି ଆଖି ଦେଖାଇଛନ୍ତି ଏବଂ ହସ୍ପିଟାଲର ଭିତିରି କଥା ପଦାରେ ପଡ଼ିଯିବାରୁ ସେ ଏମିତି ଧମକପୂର୍ଣ୍ଣ ଦେଇ କଥାବାର୍ତ୍ତା ମଧ୍ୟ କରୁଛନ୍ତି।
କ'ଣ ଅନ୍ୟାନ୍ୟ କହିବା ଆମେ ଅଭିଯୋଗ ହେବାରୁ ତ ଆସିଲୁ ମ୍ୟାଡ଼ାମ।
ନାଇଁ, ନାଇଁ, ସେମିତି କହିଲେ ହବନି। ଯିଏ କହିଛି ତାକୁ ଧରିକି ଆସନ୍ତୁ।
ହଁ, ଆସିଲୁ।
ଆସନ୍ତୁ।
ତାଙ୍କୁ କାରଣ କଣ? ଏତେ ଇଜିଟ୍ ହେବାର କାରଣ କଣ?
ରାଗିବାର କଥା କହୁନି। ଶୁଣନ୍ତୁ, ରାଗିବା କଥା ନାହିଁ। ଆପଣ ବେଡ୍ ଟାଇମରେ ଆସିବେ, କହିବେ ଖୋଲ।
ଆମେ ବେ ଟାଇମ୍ ହେଲେ କଣ? ମେଡିକାଲରେ ବେ ଟାଇମ୍ କଣ ଅଛି ଆରେ ମେଡିକାଲରେ ଶୁଣନ୍ତୁ, ଗୋଟେ ପେସେଣ୍ଟ ଆସିବା ଟାଇମ୍ ଦରକାର କି?
ମେଡିକାଲ ଇନଚାର୍ଜକୁ ପଚାରିବେ। ଆମର ଏବେ ନାହିଁ। ଏବେ ଆମର ଡ୍ୟୁଟି ନାହିଁ।
ଶୁଣନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ପେସେଣ୍ଟ ଗୋଟେ ଆସିବା ପାଇଁ ଟାଇମ୍ ଦରକାର କି?
ହେଲା। ସେଇଟା ଡକ୍ଟରଙ୍କୁ
ଆଉ ଆପଣ କାହିଁ ବେ ଟାଇମ୍ ବୋଲି କହୁଛନ୍ତି?
ଆମର ଆମ ଟାଇମଟା ପରେ ବେଡ୍ ଟାଇମ୍, ଆମ ଟାଇମ୍ ନାହିଁ ଏବେ।
ଆପଣ ଟାଇମ୍ ଆମେ କଣ, ଆମେ ତ ମେଡିକାଲ ଆସିଥିଲୁ। ଆମେ ମେଡିକାଲ ଆସିଥିଲୁ, ମେଡିକାଲ ଟାଇମ୍ ଅଛି କି? ଗୋଟେ ପେସେଣ୍ଟ ରୋଗୀ ଆସିବ ଶୁଣନ୍ତୁ,
ଆପଣ ଆସନ୍ତୁ, ଆପଣଙ୍କୁ ମନା ନାହିଁ, 24 ଘଣ୍ଟା ଖୋଲା।
ରୋଗୀ ଆସିବ ବୋଲେ କଣ ସମୟ ଦରକାର, ଟାଇମ୍ ଦରକାର?
ସେଇଟା କହୁଛି, ଶୁଣନ୍ତୁ, ଏଇଟା ଆପଣ ଆସିପାରିବେ, କିନ୍ତୁ ଆପଣ
ଯଦି ଆସିପାରିବେ, କାହିଁକି ଆପଣ ଆର୍ଗୁମେଣ୍ଟ କରୁଛନ୍ତି ଆମ
ମନ ଇଚ୍ଛା ଆମେ ପଶିନୁ, ରୁମ୍ ଭିତରକୁ ଯାଇନୁ।
କଣ ଆର୍ଗୁମେଣ୍ଟ କଲି କି?
ଆଉ ଭିତରକୁ ପଶି ପାରିବେନି ଏଇଟା।
ହଁ, ଡିଡିସି ପଶି ପାରିବେନି, ଡିଡିସି କୁ ଏଲାଉ ନାହିଁ।
ଆରେ, ଭିତରକୁ ଆମେ ଯାଇଛୁ କି? ଖାଲି କଣ ଦେଖୁଥିଲୁ?
କିଏ ଯାଇଥିଲା?
ଯାଇଥିଲେ କି?
କିଏ ଯାଇଥିଲା?
ଭିତରକୁ କିଏ ଯାଇଥିଲେ କି?
କିଏ ଯାଇଥିଲା?
ଆପଣ ତ ଡୋରଟା ଖୋଲିଲେ, କଣ ପାଇଁ ଖୋଲିଲେ?
ଆରେ, ଡୋରଟା କଣ ଅଛି?
ଖୋଲା ହବନି, କଣ ହଉଛି ଦେଖା ହବନି। ଓ, ଆପଣ କିଏ ମନା କରିବ ମ୍ୟାମ୍?
ଖୋଲା ହବନି, ହେଲା। କିଏ ଆଉଥରେ ଆଉ
ହଁ, ଆପଣ କାହିଁ ମନା କରିବେ ମ୍ୟାମ୍?
ଜାଣିନାହାନ୍ତି।
ଟିକେ ଟିକେ।
କାହିଁ ମନା କରିବେ ଆପଣ କହୁନାହାନ୍ତି?
କ୍ୱେଶ୍ଚନ କର ନା।
କାଢିଦେଲି।
ପରିଚୟ ଜାଣିନାହାନ୍ତି।
ନା ମ୍ୟାଡ଼ାମ, ଆପଣଙ୍କ କଥାରେ ଆମେ ଏକମତ ଯେ ଆପଣ ଯୋଉ କହିଲେ ଯେ ଆପଣଙ୍କ 12:30ରେ ବନ୍ଦ।
12ଟାରେ ବନ୍ଦ। ମୁଁ ହେଲେ ମଧ୍ୟ 12:15 ପର୍ଯ୍ୟନ୍ତ ବସିଛି।
12ଟାରେ ବନ୍ଦ। ହଁ, ଆପଣ 12:30 ବନ୍ଦ।
12ଟାରେ ବନ୍ଦ।
12ଟାରେ ବନ୍ଦ। ଆକ୍ଚୁଆଲି ଆମେ ଜାଣିବା ପାଇଁ ଚାହିଁଲୁ ଗଣମାଧ୍ୟମ ଯେ ଏ ଭିତରେ କିଏ ଅଛନ୍ତି ନା ନାହିଁ। ସେତେବେଳେ ଆମେ ଦେଖିଲୁ ଯେ ଆପଣ ପୁରା କର୍ମ ବ୍ୟସ୍ତତା ଅଛନ୍ତି। ତ ସେତିକି ସମୟରେ
ହଁ, ଆଉ କାମ କରୁଛୁ ଆଉ।
ଆମେ ଭୁଲ।
ଯଦି ମେଡିକାଲରେ କିଛି ଅପ୍ରତିକାର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଯୋଉ ସିକୁରିଟି ଗାର୍ଡଟାକୁ ଆପଣ ନେଇକିରି ରୁମ୍ ଭିତରେ କବାଟ ପକେଇ ବସିଥିଲେ, ସେଥିପାଇଁ ଦାୟୀ କିଏ ରହିଥାନ୍ତା?
ସେଇଟା ଆମର ଇନଚାର୍ଜକୁ ଜଣେଇ।
ଆରେ, ଇନଚାର୍ଜ ଆପଣ କିଏ ପଚାରିଲା? ଇନଚାର୍ଜ ପଚାରିଲା, ଆପଣ କେମିତି ପଚାରିଲେ?
ଆପଣ ଇନଚାର୍ଜକୁ ଜଣେଇକିରି ସିକୁରିଟି ଗାର୍ଡକୁ ରୁମକୁ ଡକେଇଥିଲେ କି?
ହଁ।
କୋଉ ଇନଚାର୍ଜ କହିଥିଲେ? ଆମେ ଇନଚାର୍ଜ
ଆମର ଯିଏ ଅଛନ୍ତି, ଚାର୍ଜ ଯିଏ ଅଛନ୍ତି।
କଣ କହିଥିଲେ?
ଯିଏ ଚାର୍ଜ ଅଛନ୍ତି, ଅଫିସ କାମ ଅଛି ଆମର, ଅଫିସ କାମରେ ଇଏ କମ୍ପ୍ୟୁଟରଟା ଚାଲୁନି, ତାଙ୍କୁ ଡାକ ବୋଲି।
ସିକୁରିଟି ଗାର୍ଡ ଡାକନ୍ତୁ।
ହଁ।
କାହାକୁ ଡାକ କହିଲ? ହଁ।
ସିକୁରିଟି ଗାର୍ଡ କମ୍ପ୍ୟୁଟର।
କାହାକୁ ଡାକ କହିଲେ?
ହଁ, ସିଏ ଜାଣିଛି ବୋଲି ଆମେ ତାକୁ ଡାକୁଛୁ।
କିଏ ଜାଣିଛି?
କମ୍ପ୍ୟୁଟର କାମ ସେ ଜାଣିଛି।
କିଏ ଜାଣିଛି?
ଆପଣ ଜଣା ନାହିଁ କମ୍ପ୍ୟୁଟର କାମ?
ନା, ମତେ ଜଣା ନାହିଁ।
କିଏ ଜାଣିଛି?
ମତେ ଜଣା ନାହିଁ।
ମ୍ୟାଡାମ, କିଏ ଜାଣିଛି?
ସିକୁରିଟି ଗାର୍ଡ।
କୋଉଠିକି ଆସିଥିଲେ?
ସିକୁରିଟି ଗାର୍ଡ ଡିଡିସି ତାକୁ ଡକା ହେଇଥିଲା।
କୋଉଠି କଣ କରୁଥିଲେ ସେଠି?
ସିଏ କମ୍ପ୍ୟୁଟରରେ କାହିଁକି ନେଟ୍ ଲାଗୁନି ବୋଲି ଦେଖିବାକୁ ଆସିଥିଲା।
କେତେ ସମୟ ହେଲା ବସିଲେଣି?
ସେ 15 ମିନିଟ୍ ହେଲା ବସିଛି।
କେମିତି ବସିଥିଲେ?
ସେଇଠି ବସିଥିଲେ।
ଚେୟାର କେମିତି, କବାଟ ଗୃହ ବନ୍ଦ ଥିଲା ନା ଗୃହ ଖୋଲା ଥିଲା?
କବାଟ ବନ୍ଦ ଥିଲା।
ହେଉଛି ଡକ୍ଟର ସୁଭାଶିଷ ଗୋସ୍ୱାମୀ, CHC Purushottampur in charge ଅଛି ମୁଁ। ଆକ୍ଚୁଆଲି ମୁଁ ବି ତ ଯେହେତୁ ଆମର କାୟାକଳ୍ପ ଆସେସମେଣ୍ଟ ଆସିବ, ତ ମୁଁ ବି ହସ୍ପିଟାଲ ରିଗାର୍ଡ଼ିଂ ବହୁତ କାମ ଅଛି, ମୁଁ ବାହାରେ ଥିଲି, ମୋତେ ବି କଲ୍ ଆସିଲା। ତ ଆକ୍ଚୁଆଲି ସେଇ ମୋମେଣ୍ଟରେ କ'ଣ ଖବର ହେଇଥିଲା ତ ମୁଁ ଆକ୍ଚୁଆଲି ଦେଖିନି, ପ୍ରତ୍ୟକ୍ଷଦର୍ଶୀ ନାହିଁ। ଷ୍ଟିଲ୍ କଲ୍ ଆସିଲା, ମୁଁ ଆସିଲି। ତ ଆପଣଙ୍କଠୁ ମୁଁ ଜାଣିପାରୁଛି ଯେ ଏମିତି ଘଟଣା ସବୁ ହେଇଛି। ଷ୍ଟିଲ୍ ସେ ଦିଦିଙ୍କର ପକ୍ଷ ଆମେ ଶୁଣିବା, ଆପଣଙ୍କ ପକ୍ଷ ବି ଶୁଣିବା। ତ ଆକ୍ଚୁଆଲି ଯାହା ନ୍ୟାୟସଙ୍ଗତ, ଯାହା ଯୁକ୍ତିସଙ୍ଗତ, ଯାହା ଆମେ ତା ଅନୁସାରେ ଆମେ କାମ କରିବା, ସମସ୍ତଙ୍କୁ ନ୍ୟାୟ ଦେବୁ, କିଛି ଅସୁବିଧା। ଖବର ସଂଗ୍ରହ ତ କରିପାରିବ, ମେ ବି ତାର କ'ଣ ପ୍ରୋଟୋକଲ୍ ଅଛି, କେମିତି କ୍ୟାମେରା କେମିତି କ'ଣ, ତା ଉପରେ ତ ମୋର କିଛି ଆଇଡ଼ିଆ ନାହିଁ। ଷ୍ଟିଲ୍ ମୋର ମାନେ ଏଥିରେ ମୁଁ କିଛି ମାନେ କହିବାର ତ ଯୁକ୍ତିସଙ୍ଗତ ନୁହେଁ ଜମା ଯୁକ୍ତି ସେଇଟା ତ ଆପଣ କ'ଣ ଇଭେନ୍ ସିକ୍ୟୁରିଟି ସୁଇପର କାହାକୁ ବି ଗୋଟେ ମଣିଷ ହେଇଛନ୍ତି ମାନେ କାହାକୁ ବି ଦୁର୍ବ୍ୟବହାର କରିବା ମାନେ ଠିକ୍ ନୁହେଁ ଏଇଟା।
ଆପଣ ତ
ତ ସେଇ ମୋମେଣ୍ଟରେ ଆକ୍ଚୁଆଲି ଯାହା ହେଇଛି, ଭିଡ଼ିଓରୁ ଯାହା ଜାଣିପାରୁଛି ମୁଁ, ସେମିତି କିଛି ଭାଷାର ପ୍ରୟୋଗ ତ ହେଇନି। ଷ୍ଟିଲ୍ ମୁଁ ପୁରା ନାଇଁ, ମିଡ଼ିଆ ଲୋକ ଆପଣ ଯାହା ଯେମିତି ମୁଁ ଶୁଣିବାକୁ ପାଇଲି, ମୁଁ ତ ପୁରା ମାନେ ସମ୍ପୂର୍ଣ୍ଣ ଘଟଣା ଦେଖିନି, ଯାହା ଯେତିକି ଜାଣିବାକୁ ପାଉଛି ସେଥିରେ କିଛି ମାନେ ଏତେ ମାନେ ଏସ୍କାଲେଟ୍ ହେଇନି ଜିନିଷଟା ଏତେ।
କିଏ କରିନାହାନ୍ତି?
ଷ୍ଟିଲ୍ ମୁଁ ପୁରା ଭଲସେ ସିଚୁଏସନ୍ ଜାଣିକି ତାପରେ କିଛି ମୋର ମାନେ ମନ୍ତବ୍ୟ ଦେବି, କିଛି ମୁଁ ଡିସିସନ୍ ନେବାକୁ ଚାହିଁବି। ମୁଁ ଆକ୍ଚୁଆଲି ମୁଁ ତ 2 ମିନିଟ୍ର କ୍ଲିପ୍ ଶୁଣିଛି। ଆକ୍ଚୁଆଲି ତାଙ୍କର ବି ମୁଁ ଥରେ ପକ୍ଷ ଜାଣିବାକୁ ଚାହୁଁଛି। ଜାଣିଲା ପରେ ଆପଣ ପକ୍ଷ ଶୁଣିଲି ଥରେ, ୱାନ୍ସ କ୍ଲିୟର୍ ହେଲା ପରେ ଆମେ ତାପରେ ଆଗକୁ ଯିବା, ଆମେ ଗଲେ ସେମିତି ଠିକ୍। ମୁଁ ନାଇଁ, ଆକ୍ଚୁଆଲି କ'ଣ ସିଏ କେଉଁ ଅଫିସ୍ କାମ କରୁଥିଲେ ଏଥିରେ ମୋର ଆଇଡ଼ିଆ ନାହିଁ, ମୁଁ ଜାଣିବି। ଆପଣ ଯେମିତି କହିଲେ ସିକ୍ୟୁରିଟି ଅଫିସ୍ କାମ କରୁଛି, ସେ କ'ଣ ଅଫିସ୍ କାମ କରୁଛି ମୁଁ ତ କିଛି ଆଇଡ଼ିଆ ନାହିଁ ଏବେ। ମୁଁ ଏବେ ଜାଣି ଆସିବ ମାନେ ଜାଣିବାକୁ ପାଇଲି। ତଥାପି ମୁଁ ଦେଖିବି, ତଦନ୍ତ କରିବି, ଯଦି କାହାର କ'ଣ ଭୁଲ ଥିଲା ମୁଁ ତାପରେ ଆକ୍ସନ୍ ନେବି, ଯଦି କ'ଣ ହେଲା ମୁଁ କହିବି। ଆଉ ସିକ୍ୟୁରିଟି ଅଫିସ୍ କାମ କରିବା ଏମିତି କିଛି ପରମିସନ୍ ଦିଆହେଇନି, ବଟ୍ ପରମିସନ୍ ଏଇ ସେନ୍ସରେ ଦିଆହେଇଛି, ଯେହେତୁ ସିକ୍ୟୁରିଟି ଆମର ସେ ଇଲେକ୍ଟ୍ରିକ୍ କାମ, ସେ କମ୍ପ୍ୟୁଟର କାମ ଜାଣିଛନ୍ତି, ତ ହଠାତ୍ ଏମର୍ଜେନ୍ସିରେ ଯଦି କ'ଣ କିଛି ସିଷ୍ଟମ୍ ଅଫ୍ ହେଇଗଲା ତ ଆମେ ସେ ଆସିକି ହେଲ୍ପ କରିବ, ସେ 5-10 ମିନିଟ୍ର କାମ। ସେମିତିରେ ସେତିକିରେ ପେସେଣ୍ଟର ସେମିତି କିଛି ଅସୁବିଧା ହେବନି, ସେମିତି କିଛି ନାହିଁ, ଏତିକି ହିଁ କୁହାହେଇଛି। ଜଷ୍ଟ ସେଇଟା ଅଫିସିଆଲି ଅର୍ଡ଼ର କିଛି ନାହିଁ, ଜଷ୍ଟ ମାନବିକତା ଦୃଷ୍ଟିରୁ କେମିତି ହସ୍ପିଟାଲ ଠିକ୍ସେ ଚାଲିବ ସେଥିପାଇଁ କୁହାହେଇଛି।
ଆଜି ଆପଣ
ଇନ୍ ଜେନେରାଲ କୁହାହେଇଛି, ଇନ୍ ପର୍ଟିକୁଲାର ସବୁ ସିଚୁଏସନରେ ଏମିତି କହିବାଟା ପସିବଲ୍ ବି ନାହିଁ। ନାଇଁ, ସେମିତି ତ କହିହେବନି କି ମାନେ ଇନ୍ ଜେନେରାଲ ପରମିସନ୍ ଦିଆହେଇଛି କି ଯଦି ନା, ଆଜି ମୋର କିଛି ଖବର ଏତେ ଜାଣିନି।
ଆଜି କହିଛନ୍ତି?
ମୁଁ ହଠାତ୍ ଆପଣଠୁ ମାନେ କଲ୍ ଆସିଲା, ସିକ୍ୟୁରିଟି କଲ୍ କଲେ, ଯାହା ଯେମିତି ଆସିଲେ ମୁଁ ରିଆକ୍ସନ୍ ଦେଉଛି ତାପରେ ଆଉ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.